ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଜି ଦୁଷ୍କର୍ମ କହନ୍ତୁ, ଗଣଦୁଷ୍କର୍ମ କଥା କହନ୍ତୁ, ଆପଣଙ୍କର ଚୋରି କଥା କୁହନ୍ତୁ, ରାଜହାନୀ କଥା କହନ୍ତୁ, ଏ ସମସ୍ତ କଥାକୁ ଯଦି ଆମେ ଦେଖିବା, ବାସ୍ତବିକ ଆଜି ଏଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି।
8 ପଏଣ୍ଟ କେତେ ପଡ଼ୁଛି? 9 ଲେନ୍ 5 ଅଛି ଲେଖା ହେଇଥିବ।
ରେପ୍ ବଢ଼ିଛି, ମର୍ଡର ବଢ଼ିଛି, ଡକାୟତି ବଢ଼ିଛି, ଚେଇନ୍ ଲୁଟେରା ବଢ଼ିଛି, ଆପଣଙ୍କ ବ୍ୟାଙ୍କ ଡକାୟତି ବଢ଼ିଛି, ସାଇବରିଆ କ୍ରାଇମ୍ ବଢ଼ିଛି, ପ୍ରାୟ ଅଧିକାଂଶ କ୍ରାଇମ୍ ବଢ଼ିଛି, ଯାହାକି ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି ତାଙ୍କ ବିରୁଦ୍ଧରେ ଏବଂ ତାଙ୍କ ବିରୁଦ୍ଧରେ କେସ୍ ଫଇସଲା ହେଇପାରୁନି।
ବାଁ ପଟେ ଗୋଟେ ଗଳି ଛାଡ଼ି ତାପର ଗଳିରେ ଲେନ୍ 5 ଲେଖା ହେଇଥିବ, ସେ ଭିତରେ ପଶିବ। ପୁରା ସିଧା ଯାଅ, ଲେନ୍ 5 ସିଧା ଯାଅ, ଗୋଟେ କୋଠା ପାଖରେ ପହଞ୍ଚିବ। ସେଠି ବାଁ ଡାହାଣ ପଟକୁ ଆସିକି ବାଁ ପଟେ।
ଆଇନ ଶୃଙ୍ଖଳା ଏବେ ବି ଆମେ କହିବୁ, ଓଡ଼ିଶାରେ ଯଦି ଦେଖିବେ ଅନ୍ୟ ରାଜ୍ୟ ଅପେକ୍ଷା ସବୁଠୁ ଓଡ଼ିଶାରେ କମ୍ ଏବଂ ସଠିକ୍ ରୂପେ ଆଇନ ଶୃଙ୍ଖଳା ପରିଚାଳନା କରାଯାଉଛି, ଶାନ୍ତିପୂର୍ଣ୍ଣ ବି ଭାବେ କରାଯାଉଛି।
କିନ୍ତୁ ଥାନାରେ ମାମଲା ଗୁଡ଼ିକ ବହୁତ ଦିନ ଧରି ପଡ଼ି ରହୁଛି, ବିଚାରାଧୀନ ହେଇପାରୁନି।
ଦିନଠାରୁ 5T କାର୍ଯ୍ୟକ୍ରମ କରାଯାଇଛି, ତ 24 ଘଣ୍ଟା ଭିତରେ ଯିଏ ବି ଏଫଆଇଆର୍ ଦେଇଛନ୍ତି, ଏଫଆଇଆର୍ କପି ସାଙ୍ଗେ ସାଙ୍ଗେ ପାଉଛନ୍ତି ଏବଂ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରୁଛି।